ସହର ଭିତରେ ଜଙ୍ଗଲୀ ମଜା, ପ୍ରକୃତି କୋଳରେ ନମନୀୟ ପରିବେଶ, ଆନନ୍ଦବନ ଖୁସିର ନୀଡ଼, ଯୁଆଡ଼େ ଦେଖିବ କେବଳ ସବୁଜିମା। ଜଙ୍ଗଲରେ ପକ୍ଷୀଙ୍କର କାକଳି, ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର, ମର୍ଣ୍ଣିଂ ୱାକ୍ ସାଙ୍ଗକୁ ସନସେଟ୍ର ମଜା। ଫୁଟ୍ ଓଭରବ୍ରିଜ୍ ଉପରେ ଜଙ୍ଗଲ ଭ୍ୟୁ, ରିଲ୍ସ ଫଟୋ ସୁଟ୍ର ଭାଇବ୍, ସବୁକିଛି ଗୋଟିଏ ଲୋକେସନରେ। ଆନନ୍ଦବନରେ ରଙ୍ଗଭୂମି, ଜଳାଶୟ, ଗଜିବୋ, କାଠପୋଲ, ଶୌଚାଳୟ, ଖୁସିର ଆଧାର, ବର୍ଷା ଆଶ୍ରୟସ୍ଥଳ, କଙ୍କର ପଥ, ବ୍ୟାଖ୍ୟାନ କେନ୍ଦ୍ର, ସୁଗନ୍ଧଭରା ପଥ, ହିଲ୍ ପ୍ଲେ ମଣ୍ଡପ, ଯୋଗ ମଣ୍ଡପ, ଫୁଡ୍ ଜୋନ୍, ସାଇକେଲ ଟ୍ରାକ୍ ରହିଛି। ଜଳାଶୟ ଓ ପୁଷ୍କରିଣୀରେ ହଂସ ଖେଳୁଥିବା ଦୃଶ୍ୟ ରହିଛି। ଏଥିସହ ଜଙ୍ଗଲ ଭିତରେ ମୟୂର, ଠେକୁଆ ଓ ସାପ ଆଦି ଜୀବଜନ୍ତୁଙ୍କୁ ବି ଦେଖିବାକୁ ମିଳିବ। ବିଶୁଦ୍ଧ ଅମ୍ଳଜାନର ଭଣ୍ଡାର ପାଲଟିଛି ଆନନ୍ଦବନ। ଏହାସହ 200 ପ୍ରକାରର ଔଷଧୀୟ ଗଛ ଲାଗିଛି। ଗଛରେ ସ୍କାନର ଲାଗିଛି। ମୋବାଇଲରେ ସ୍କାନ କଲେ ଗଛର ଉପକାରିତା ନେଇ ସବିଶେଷ ତଥ୍ୟ ଆସିଯାଉଛି।
ଯେତେବେଳେ ପଞ୍ଚ ଇନ୍ଦ୍ରିୟ ନେଚର ସହିତ, ପ୍ରକୃତି ସହିତ ଏକା ସାଙ୍ଗରେ କନେକ୍ଟ କରିପାରୁଛି, ସେଠି ହିଁ ହ୍ୟାପିନେସଟା ଆସେ। ସେଇ କନସେପ୍ଟକୁ ନେଇ ଆମେ ଏଇ ଯେଉଁ ପ୍ଲାଣ୍ଟେସନଟି ଥିଲା, ତାକୁ ଗୋଟେ ଫରେଷ୍ଟ ଫର୍ମାଟକୁ ଆଣିବାକୁ ଚେଷ୍ଟା କଲୁ। ଜଙ୍ଗଲ ଯେଉଁଟା ଆପଣ ଦେଖିବେ, ଗୋଟେ ତ୍ରିସ୍ତରୀୟ ଆପଣଙ୍କ ପାଖରେ ରହିବା ଦରକାର। ଅଣ୍ଡର ଷ୍ଟୋରି ରହିବା ଦରକାର, ତଳେ ଗୁଳ୍ମ ଜାତୀୟ, ତା ଉପରେ ମିଡ଼ିଲ୍ ଷ୍ଟୋରି ରହିବା ଦରକାର, ତା ଉପରେ ଅପର ଷ୍ଟୋରି ଯେଉଁଟାକି ଟ୍ରି ସ୍ପେସିସ୍ ରହିବା ଦରକାର। ତ ସେଇ ଫର୍ମାଟରେ ଆମେ ଏଇଟାକୁ ବନାଯାଉଛି ବର୍ତ୍ତମାନ।
ଆମେ ଆଜି ଆସିଥିଲୁ ବୁଲିବାକୁ ଆମ ସାଙ୍ଗସାଥିମାନେ ସବୁ। ଏଠି ପୁଷ୍କରଣୀ ଅଛି, ତାପରେ ଆମର ପୋଲ ଅଛି, ସବୁକିଛି। ଲୋକେସନ୍ ବି ବହୁତ ବଢ଼ିଆ, ରିଲ୍ ଫିଲ୍ କରିବା ପାଇଁ ଲୋକେସନ୍ ବହୁତ ଫାଷ୍ଟ ଅଛି। ଭଲ ଲାଗିଲା, ବହୁତ ବଢ଼ିଆ, ସୁନ୍ଦର। ଆସିଯିବ ଭାଇମାନେ ସମସ୍ତଙ୍କୁ ମୁଁ କହୁଛି, ସୁନ୍ଦରବନ ଆମର ବହୁତ ବଢ଼ିଆ ଲାଗୁଛି। ଏଠି ଲୋକେସନ୍ A1 ପୁରା ଅଛି, ଆସିଯିବ ଭିଡ଼ିଓ କରିବାକୁ।
90 ଏକର ପରିବ୍ୟାପ୍ତ ଜଙ୍ଗଲ ଆନନ୍ଦବନ। ଗୋଟିଏ ପାର୍ଶ୍ୱରେ 60 ଏକର, ରାସ୍ତାର ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟ୍ ଓଭରବ୍ରିଜ୍। ଆନନ୍ଦବନ ଭିତରେ ପରିବେଶ ସହିତ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ଜଙ୍ଗଲରେ ମିଳିବ କୋରାପୁଟ କଫି ମହକ। ଏଥିସହ ମିଶନ ଶକ୍ତି କ୍ୟାଫେ, ମିଲେଟ୍ ଶକ୍ତି କ୍ୟାଫେ, OTDC ଓ ଓର୍ମାସର ଫୁଡ୍ ଷ୍ଟଲ୍ ରହିବ। କୃତ୍ରିମ ଉପାୟରେ ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ନଗର ବନଖଣ୍ଡ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ OMCର ମିଳିତ ସହଯୋଗରେ ଏହାର ଉନ୍ନତିକରଣ ହୋଇଛି। ଆନନ୍ଦବନରେ ପାଞ୍ଚଟି ଗେଟ୍ ରହିଛି। ପର୍ଯ୍ୟାପ୍ତ ପାର୍କିଂ ସ୍ଥଳୀ ରହିଛି। ସୁରକ୍ଷା ଲାଗି CCTV ଲାଗିବା ସହ ସୁରକ୍ଷାକର୍ମୀ ନିୟୋଜିତ ହେବେ। 2011-12 ମସିହାରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ। ସକାଳ 5ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ।
ଏଇଟା ଗୋଟେ ବିଭିନ୍ନ ଟେକ୍ନୋଲୋଜିରେ ବନା ହେଇଛି। ତା ରୋଡ଼ ସାଇଡ଼୍ରେ ଆପଣ ଦେଖିବେ, ଆପଣଙ୍କର ବହୁତ ଗୁଡ଼ାଏ ଡ୍ରେନେଜ୍ ରହିଛି, ଯେଉଁଟାକି "Catch the rain where it drops", that ସେଇ ଯେଉଁ ସେଣ୍ଟିମେଣ୍ଟ ରହିଛି, ତାକୁ ନେଇକରି ପାଣିକୁ ଆମେ ବୋହିବାକୁ ଦେଉନୁ, ସେଠି ହିଁ ପର୍କୁଲେଟ୍ କରୁଛୁ। ଜିରୋ ଏନର୍ଜି, ଆମେ ଯାହା ଏନର୍ଜି ଖର୍ଚ୍ଚ କରୁଛୁ, ତାକୁ ସୋଲାର ଏନର୍ଜି ମାଧ୍ୟମରେ ଏଗେନ୍ ରିବେକ୍ ପେ ବ୍ୟାକ୍ କରିଦେଉଛୁ।
ଜଙ୍ଗଲ ଭିତରେ ବୈଜ୍ଞାନିକ ପଦ୍ଧତିରେ ମୋରମ ରାସ୍ତା ତିଆରି କରାଯାଇଛି। ଏଥିସହ ବର୍ଷା ପାଣିକୁ ସଂରକ୍ଷଣ କରାଯିବ। ଆନନ୍ଦବନର ଟିକେଟ ମୂଲ୍ୟ 5 ଟଙ୍କା ରହିଛି। ଜଙ୍ଗଲ ବୁଲିବା ପରେ ଅନୁଭୂତି ନେଇ କିଓସ୍କର ଫିଡବ୍ୟାକ୍ ଦେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ।